ନମସ୍କାର, ମୁଇଁ ଧନକଡ଼ା ବ୍ଲକ ୟୁଥ୍ ପ୍ରେସିଡେଣ୍ଟ ବିଜୁ ଜନତା ଦଳରେ। ଆଉ ଯେହେତୁ ନାସିର ମୋର ଗୋଟେ ଭାଇ ହେ, ମୋର କ୍ଲାସମେଟ୍ ବି ହେ, ସବୁବେଳେ ଆମେ ଏକ ରହେସୁଁ। ହିନ୍ଦୁ ମୁସଲିମ ସାଙ୍ଗେ ଆମର କିଛି ନାଇଁନ ଏନ୍ତା। ଆମେ ସବୁବେଳେ ଡେଭଲପମେଣ୍ଟ ଲାଗି ଲାଗ୍ସୁଁ। ଆପଣ କାଣା ପଚରାବା ଲାଗି ଚାହୁଁଛନ୍, ଆପଣ ଖୋଲିକିରି ପଚରାଉନ୍। ଯେହେତୁ ମହମ୍ମଦ ଜୟନ୍ତୀ ଅଛେ, ସେ ବି ମୋର୍ ଫଙ୍କସନ୍ରେ ମୋର୍ ପୁଅର ବଡ଼ୁରେ ବି ବହୁତ ମେହନତ କରି ମୋର୍ ପୁଅର ବଡ଼ୁ କରିଛେ। ସେ ବି ନାଇଁ ଭାବି କେବେ କି ହିନ୍ଦୁ ମୁସଲିମ, ମୁଇଁ ବି କେବେ ନାଇଁ ଭାବି। ସେ ମୋର୍ ସବୁ ଫଙ୍କସନ୍ରେ ଆସି, ମୁଇଁ ବି ତାକର୍ ଫଙ୍କସନ୍ରେ ଆଇଛେ। ମୋର୍ ପରିବାର ଜବ ତକ୍ ଇମାନେ ଅଛନ୍, ସବୁ ମୋର୍ ପରିବାର। ଭାଇକେ ରିକ୍ୱେଷ୍ଟ କରିକିରି 2 ଲାଖର ଗୋଟେ ବାଉଣ୍ଡ୍ରି କରାଲି। ତାରପରେ ଗୋଟେ କମିଟି ସେଣ୍ଟର ଲାଗି କହିଲେ, 3 ଲାଖ ଟଙ୍କାର ରିକ୍ୱେଷ୍ଟ କଲେ, 3 ଲାଖ ଟଙ୍କା ଦେଲି। ଆଉ ଇହାନି ଆମେ ବିଜୁ ଜନତା ଦଳ ହାରି ଯାଇଛୁଁ। ଆଗାମୀ ଦିନରେ ଫେର୍ ଜିତମୁ ଆମେ, 2029ରେ 101% ଜିତମୁ। ଇନ ମୁଇଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ଆଉ ବବି ଦାସକୁ କହିକିରି ଇନ 50 ଲାଖର ଗୋଟେ ପ୍ରୋଜେକ୍ଟ ଆନିକିରି ଇ ମସଜିଦକେ କେନ୍ତା ଡେଭଲପ୍ କର୍ମି, ସେଟା ମୋର୍ ଇଚ୍ଛା ଅଛି। ମୁଇଁ ମାଆର ବି ଲାଗ୍ସି, ଜଗନ୍ନାଥ ମହାପୁରୁ ଲାଗି ଲାଗ୍ସି, ସବୁ ଚଣ୍ଡୀ ମନ୍ଦିର ଲାଗି ଲାଗ୍ସି, ଡେଭଲପମେଣ୍ଟ ଲାଗି ମୁଇଁ ସବୁବେଲେ ଆଗେ ରହେସି। ଆଉ ମୋର୍ ଭାଇ ସବୁବେଲେ ସାଥ ଦେସି। ଇଥିର୍ଲାଗି ମୁଇଁ ଖୁସି ଲାଗ୍ସି ଆର୍ ମୁଇଁ ଇଥିର୍ଲାଗି ସବୁ ବର୍ଷ ଆଏସି।
ଆଜ୍ଞା ନମସ୍କାର, ମୋର୍ ନାଁ ମହମ୍ମଦ ନାସିର। ମୁଇଁ ଗୋଟେ ମୁସଲିମ କମିଟିର ଗୋଟେ ସଦସ୍ୟ ଅଟେ। ଆର୍ ଏ ମହମ୍ମଦ ଜୟନ୍ତୀ ମିନ୍ସ ହେଲା ଏଇଟା ଗୋଟେ ହିନ୍ଦୁ ମୁସଲିମଙ୍କର ଭାଇଚାରା। ଆଉ ସବୁବେଲେ ଆମେ ହିନ୍ଦୁ ମୁସଲିମ ମିଶିକରି ମହମ୍ମଦ ଜୟନ୍ତୀ ମାନସୁଁ। ସକାଳୁ ଯେନ୍ତା ହେସି କି ଆମେ ଗୋଟେ କିଛି ଆମେ ପ୍ରସାଦ ବାଟରେ ଯାସି, ଲଙ୍ଗର ଯେନ୍ତା ଆମେ କହେସୁଁ, ସେଟା ଅନ୍ନକୂଟ କହେସି ଯେ ଛକେ ବଟା ହେସି। ଆଉ ସବୁ ହିନ୍ଦୁ ଭାଇମାନେ ବି ଖୁସି ଖୁସି ଆସିକରି ଆମର ପ୍ରସାଦ ଖାଇଦିସନ୍। ଆଉ ଇଟା ପ୍ରଚାର କରବାର ଇଟା ହେଲା କି ହିନ୍ଦୁ ମୁସଲିମ ସବେ ଆମେ ଭାଇ ଭାଇ ଚଲୁଛୁ। ଆଉ ସବୁଦିନ ଆମେ ଯେତେ ଦିନ ଯାକ ରହେମା ଏଇ ଦୁନିଆରେ, ସବୁଦିନ ହିନ୍ଦୁ ମୁସଲିମ ଭାଇ ଚଲମା। ଏଇ ମହମ୍ମଦ ଜୟନ୍ତୀ ହେଥିଲାଗି ମନା ହେସି ସାର୍।
कहानी को समझने की कोशिश करें। रबी मौसम बहार को कहा जाता है और अव्वल ये पहले के माना में आता है। अव्वल मतलब पहला, रबी मतलब मौसम बहार थी ही नहीं। अगर बहार होती तो रबीउल अव्वल नहीं कहा जाता। बहार कैसे होती? अगर आप तारीख का मुताला करते होंगे तो आपको पता होगा, जब नबी आजम सल्लल्लाहु अलैहि वसल्लम इस दुनिया में तशरीफ नहीं लाए थे, जब नबी की बेसत नहीं हुई थी, उस वक्त अरब की जोग्राफियाई कैफियत कैसी थी, अरब का कल्चर कैसा था, अरब का तमद्दुन कैसा था, अगर आप गौर पैदाइश का जश्न हम मना रहे हैं। उस अल्लाह के नबी ने मुसलमानों को समझाया था कि जानते हो मुसलमान कौन है? मुसलमान वो है जिसकी जबान और जिसके हाथ से दूसरे मुसलमान महफूज है। और एक रिवायत ये है कि मुसलमान वो है जिसकी जबान और हाथ से पूरी इंसानियत महफूज है।
सुभान अल्लाह।
यह पैगंबर इंसानियत का दर्स है हमारा पूरी अकवाम के लिए।
एक बार बोल रहा हूँ, मैं हिंदू हूँ, आप मुस्लिम हो, बात वो मुस्लिम हिंदू से नहीं, प्यार से है। ये मेरा क्लासमेट है, हम दोनों कॉलेज पढ़े हैं, आज राजनीति भी दोनों कर रहे हैं। इतना प्यार हम दोनों के है। ये मेरा फंक्शन में जाता, मैं भी इनका फंक्शन में, इतना प्रॉब्लम है मेरा मेडिकल होके भी मैं आ रहा हूँ, क्योंकि हम दोनों का भाई भाई का इतना प्यार है। हमको हिंदू मुस्लिम से कोई मतलब नहीं है, हमको प्यार से मतलब है।
बेशक।
सबको मुबारक हो, सबका साथ मेरा प्यार रहे, ये मेरा भगवान से, आपका अल्लाह से भी दुआ।
और कोई गैब क्या तुमसे निहां हो भला, और कोई गैब क्या तुमसे निहां हो भला, जब न खुदा ही छुपा तुम पे करोड़ों दुरूद। काबे